ଲିଙ୍ଗରାଜ ନୀତି ଜମା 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 ବନ୍ଦ କରନି। ଲିଙ୍ଗରାଜଙ୍କ ନୀତି ସୁନ୍ଦର ଭାବେ କର, ତମର ମଙ୍ଗଳ ହେବ, ଜନତାଙ୍କ ମଙ୍ଗଳ ହେବ, ଆମର ମଙ୍ଗଳ ହେବ। ଲସ୍ ଇଏ ଲୋନରେ ନେଇଥିଲି ଲିଙ୍ଗରାଜ ମନ୍ଦିର, 17 ବର୍ଷ ଟ୍ରଷ୍ଟି ଆଇଲା ବେଳକୁ 6 କୋଟି ଟଙ୍କା ଫିକ୍ସ ଡିପୋଜିଟ୍, ଇଲେକ୍ଟ୍ରି, ପିଇବା ପାଣି, ଖାଇବା ପାଇଁ ରାସ୍ତା ସବୁ ପ୍ରକାର କରିଥିଲୁ। ଇଏ ବେଳେବେଳେ ସେବାୟତମାନେ, ମୋ ହାତ ଯୋଡ଼ି ତାଙ୍କୁ ନିବେଦନ କରୁଛି, ସବୁବେଳେ ସେୟା କରେ, ତେମେ ଯଦି ଆଜି ତୁମ ପତିଆରା ସେବାୟତମାନଙ୍କର ଲିଙ୍ଗରାଜ ପାଇଁ, ପୁରୀରେ ଯେମିତି ଜଗନ୍ନାଥଙ୍କ ପାଇଁ ପୁରୀ ସେବାୟତମାନଙ୍କର ପତିଆରା, ତମେ ସିଏ ଯେମିତି ନିଷ୍ଠାପର ଭାବେ ପୁରୀ ସେବା କରୁଛନ୍ତି ଜଗନ୍ନାଥଙ୍କୁ, ତମେ କର। 2 ଦିନ ହେଲା ଲିଙ୍ଗରାଜ ଉପବାସ, ତମେ ତାଙ୍କ ତାର ଜାଗାରେ ଘର, ତାରି ପଇସାରେ ବଞ୍ଚୁଛ, ତମେ ଖାଇ ପିଇକିରି ମୌଜ ମଜଲିସ କରୁଛ, ନିଜ ପିଲାପିଲିକି ସ୍ତ୍ରୀକି ଧରି ଶୋଉଛ, ଲିଙ୍ଗରାଜ ଦାନ୍ତ ଘଷି ନାହାନ୍ତି। ଘୋର ଅନ୍ୟାୟ। ହେ ସେବାୟତ ଭାଇମାନେ, ହେ ବାମୁଣ ନିଯୋଗ ଭାଇମାନେ, ହେ ପୂଜାପଣ୍ଡା ନିଯୋଗ ଭାଇମାନେ, ହେ ବଡ଼ୁ ନିଯୋଗ ଭାଇମାନେ, ହେ ବେହେରା ନିଯୋଗ ଭାଇମାନେ, ହେ ସମର୍ଥା ନିଯୋଗ ଭାଇମାନେ, ହେ ଭୋଇ ନିଯୋଗ ଭାଇମାନେ, ଅନ୍ୟାନ୍ୟ ଯେଉଁ ଭାଇମାନେ ରହିଲେ ନିଯୋଗ, ମୁଁ ନିବେଦନ କରୁଛି, ଲିଙ୍ଗରାଜ ନୀତି ଜମା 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 ବନ୍ଦ କରନି। ଲିଙ୍ଗରାଜଙ୍କ ନୀତି ସୁନ୍ଦର ଭାବେ କର, ତମର ମଙ୍ଗଳ ହେବ, ଜନତାଙ୍କ ମଙ୍ଗଳ ହେବ, ଆମର ମଙ୍ଗଳ ହେବ। ଆମେ ଯେଉଁ ଆଶା ରଖି ଯାଉଛୁ ଦର୍ଶନ କରିବାକୁ, ନୀତି ବନ୍ଦ, ନୀତି ବନ୍ଦ, ଏଗୁଡ଼ା ଘୋର ପାପ ହେଉଛି, ଘୋର ଅନ୍ୟାୟ ହେଉଛି। ହଁ, ମୁଁ ଲିଙ୍ଗରାଜଙ୍କ ପାଇଁ ମୋର ମାନେ ଯାହା ହେଇଛି ମୁଁ ଯିବି। ଏଗୁଡ଼ା ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ଲିଙ୍ଗରାଜ ଉପାସ ରହିବ, ତମେ ଖାଇ ପିଇକି ତମ ପିଲାପିଲି ଧରି ଶୋଇବ ଘରେ, ଏଗୁଡ଼ା ଘୋର ଅନ୍ୟାୟ।